ଫ୍ରେଣ୍ଡସ୍, ଆଜି ହେଉଛି ଦଶହରା। ତ ଦଶହରା ହେଉଛି ଆମମାନଙ୍କର ବଡ଼ ପର୍ବ। ତ ସେଥିପାଇଁ ଆଜି ବହୁତ ସାରା ଫୁଲ ତୋଳା ହେଇକି ଆସିଛି। ଠାକୁରଙ୍କୁ ପୂଜା ସରିଲାଣି। ଏବେ ଆମର ଝିଅମାନେ ବସିକି ଫୁଲ ମାଳ ଗୁନ୍ଥୁଛନ୍ତି। ଆମର ଗାଁରେ ଯେଉଁ ପୂଜା ମଣ୍ଡପ ହେଇଛି, ସେଇଠିକୁ ଠାକୁରଙ୍କ ମାଆଙ୍କୁ, ଦେବୀଙ୍କୁ ନେଇ ଫୁଲମାଳ ଦେବେ। ଆଉ ଯେଉଁ ଫୁଲ ସବୁ ମୋର ବଡ଼ ଯା ଏଠି ଗାଧୋଇକି ପୂଜା ଷ୍ଟାର୍ଟ କରିଦେଇଛନ୍ତି। ଆଉ ଆମର ଇଶାଣ ଠାକୁର ସମସ୍ତଙ୍କୁ ଏବେ ପୂଜା ହେବେ। ତାଙ୍କୁ ପ୍ରଥମେ କ୍ଷୀର ଚାଉଳ ଦିଆଯାଏ। ତ ସେ ଏବେ ପୂଜା କରିକି କ୍ଷୀର ଚାଉଳ ଦେଇଦେବେ। ତ ଏମାନେ ଦୁଇ ଜଣ ଏଠି ଫୁଲହାର ଗୁନ୍ଥି ସାରି ଗାଧୋଇ ପାଧୋଇ ମନ୍ଦିରକୁ ବାହାରିଲେ ଫୁଲମାଳ ନେଇ। ତ ଠାକୁରଙ୍କ ପାଖକୁ ପ୍ରଥମେ ଫୁଲମାଳ ଆଉ ଯାହା ସବୁ ଦେବା କଥା ଠାକୁରଙ୍କ ପାଇଁ, ମାଆଙ୍କ ପାଇଁ ସବୁ ନେଇକି ସେମାନେ ଯାଉଛନ୍ତି। ତ ସେମାନେ ସେଠୁ ଆସିଲା ପରେ ପୁଣି ଏପଟେ ଆମର ପୂଜା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ତ ପୂଜା ପାଇଁ ଠାକୁରଙ୍କ ପାଖରେ ଆମର ସବୁ ରୋଷେଇ କରିକି ଲଗାଯିବ। ଯେମିତିକି ଡାଲମା ଚାଲିଛି ଏଠି, ମୁଗ ଡାଲମା ହେଉଛି। ମୁଗ ଡାଲମା ଆଉ କାକରା, ମୁଗ ଡାଲମା, ଘାଣ୍ଟ ହେବ। ଘାଣ୍ଟ ପାଇଁ ବହୁତ ସାରା ପରିବା ମୁଁ ରଖିଛି ଏଠି। ଭେରାଇଟି ପରିବା ପକେଇକି ମୋର ଘାଣ୍ଟ ବନା ହେବ। ଏଠି ମୁଁ ସବୁ ଯାକ ପରିବା କାଟି କରି ରଖିଦେଇଛି। ତାକୁ ବର୍ତ୍ତମାନ ଘାଣ୍ଟରେ ବନେଇବି। ଘାଣ୍ଟ ବନେଇଲା ପରେ ଏଇଠି ମଟର ଅଛି, ବୁଟ ଅଛି, ତାକୁ ବି ବତୁରା ହେଇଛି, ଘାଣ୍ଟରେ ପଡ଼ିବ। ଘାଣ୍ଟ ମୁଁ ବହୁତ ଭଲ ବନାଏ, ସମସ୍ତେ ମୋର ଘାଣ୍ଟକୁ ପସନ୍ଦ କରନ୍ତି। ସେଥିପାଇଁ ଘାଣ୍ଟ ଗୋଟେ ବନା ହେଉଛି। କାରଣ ଆମର ଘାଣ୍ଟ, କ୍ଷୀରି, ଡାଲମା, ଶାଗ ଆଉ କାକରା ଏଇସବୁ ବନେଇ ସାରି ତାକୁ ଠାକୁରଙ୍କ ପାଖରେ ପୁଣି ପୂଜା କରାଯିବ। ପ୍ରଥମେ ଠାକୁରଙ୍କ ପାଖରେ କ୍ଷୀରି ଲଗା, ଚାଉଳ ଆଉ କ୍ଷୀର ଲଗାଯାଏ। ତାପରେ ଏଇସବୁ ବନା ସରିଲା ପରେ ଆମର ଠାକୁରଙ୍କ ପାଖରେ ପୁଣି ଥରେ ଆଉ ଥରେ ପୂଜା କରାଯିବ। ତ ଏଇଠି ଆମେ ବସିକି କାକରା ବର୍ତ୍ତମାନ କରୁଛୁ। ମୋର ବଡ଼ ଯା, ଶାଶୁ ଆଉ ମୁଁ ବସିକି ଏଠି କାକରା ଛାଣୁଛୁ। କାକରା ସାରିଲା ପରେ ଆମେ ଜଲ୍ଦି ଜଲ୍ଦି ସକାଳୁ ଉଠି ସବୁ କାମ ସାରିଦେଉ। ଘର ସଫାସୁତୁରା, ଠାକୁର ପୂଜା ସବୁ ବହୁତ କିଛି ବନା ହେଇକି ଠାକୁରଙ୍କୁ ଦିଆଯିବ। ସେଥିପାଇଁ ବହୁତ ଜଲ୍ଦି ଉଠିକି ସବୁ କାମ କରିବାକୁ ପଡ଼େ। ତ କ୍ଷୀରି, ଘାଣ୍ଟ ସବୁ କିଛି ରେଡ଼ି ହେଇଗଲାଣି। ଏଠି ଘାଣ୍ଟ ବି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଠାକୁରଙ୍କ ପାଖରେ ଲାଗିବ। ଏଠି ମୋର ବଡ଼ ଯା ଦେଖନ୍ତୁ, ଠାକୁରଙ୍କ ଈଶାଣଙ୍କ ପାଖରେ ସବୁ କ୍ଷୀରି, କାକରା, ଘାଣ୍ଟ ଆଉ ଶାଗ, ଡାଲମା ସବୁ କିଛି ଏଠି ଠାକୁରଙ୍କ ପାଖରେ ଦିଆଯାଉଛି। ତ ଠାକୁରଙ୍କ ପାଖରେ ଲାଗିଲା ପରେ ଆମର ଖଣ୍ଡା ପୂଜା ହୁଏ। ମୋର ଦେଢ଼ଶୁର ଗାଧୋଇ ସାରିକି ସେ ପ୍ରଥମେ ଖଣ୍ଡା ପୂଜା କରିବେ। ଦଶହରାରେ ଖଣ୍ଡା ପୂଜା ହେଉଛି ଆମର ଗୋଟେ ବଡ଼ ପର୍ବ। ସେଥିପାଇଁ ଖଣ୍ଡା ପୂଜା ବି ନିହାତି ଦରକାର। ତ ଖଣ୍ଡା ପୂଜା ହେବ। ଏପଟେ ଠାକୁରଙ୍କର ବି ଇଶାଣରେ ପୂଜା ଚାଲିଛି। ତ ତାପରେ ଆମର ଗାଡ଼ିର ବି ପୂଜା ହେବ। ଏଠି ପୂଜା ସରିଲା ପରେ ଆମର ଗାଡ଼ି ପୂଜା ଷ୍ଟାର୍ଟ ହେବ। ନନା ଆସିଛନ୍ତି। ନନା ଆମର ଏଠି ଆମର ଗାଡ଼ି ଦୁଇଟା ଟୁ ହ୍ୱିଲର୍ ଅଛି, ଗୋଟେ କାର୍ ଅଛି, ଗୋଟେ ଟ୍ରାକ୍ଟର ଅଛି, ସବୁକିଛି ଗାଡ଼ି ପୂଜା ହେବ। ଗାଡ଼ି ପୂଜା ହେଇସାରିଲା ପରେ ଆମେ ପୁଣି ସମାଧି ପାଖକୁ ଯିବୁ। ଏଠି ସବୁ ଗାଡ଼ି ଯେମିତି ବିଧି ଅନୁସାରେ ପୂଜା ହେବା ଦରକାର। ତ ନନା ଆସିକି ଆମର ଗାଡ଼ିରେ ସବୁ ଧୁଆଧୁଇ, ଗାଡ଼ି ସବୁ ସକାଳୁ ଧୁଆଧୁଇ ହେଇଗଲା। ତାପରେ ନନା ଆସିକି ଠାକୁର ପୂଜା ସରିଲା ପରେ ନନା ତାଙ୍କର ଗାଡ଼ି ପୂଜା ଷ୍ଟାର୍ଟ କରିଦେଲେ। ତ ଗାଡ଼ି ପୂଜା ସରିଲା ପରେ ତାପରେ ଆମେ ସମସ୍ତେ, ଆମେ ସକାଳୁ କିଛି କେହି ଖାଇନଥାଉ, କାରଣ ଆମର ଈଶାଣ ପୂଜା ହେବ, ଘର ପୂଜା ହେବ, ଗାଡ଼ି ପୂଜା ହେବ। ହେଇସାରିଲା ପରେ ଆମେ ସମାଧି ପାଖକୁ ଯିବୁ। ସମାଧି ପାଖରେ ସେଠି ବାପାଙ୍କୁ, ମୋର ଶ୍ୱଶୁରଙ୍କୁ ଜୁହାର ହେଇକି ଆସିଲା ପରେ ତାପରେ ଆମେ ଆମର ଖାଇବୁ, କିଛି ଖାଉ। ସେ ପର୍ଯ୍ୟନ୍ତ ଆମେ କେହି କିଛି ଖାଇନଥାଉ, କାରଣ ଆମର ଦଶହରାରେ ଏହିପରି ଭାବେ ଆମେ ଦଶହରାଟି ପାଳନ କରିଥାଉ। ପୂଜା, ଗାଡ଼ି ପୂଜା ସରିଲା ପରେ ଆମେ ସମସ୍ତେ ରେଡ଼ି ହେଇଗଲୁ ସମାଧି ପାଖକୁ ଯିବା ପାଇଁ। ଏ ତ ମୋର ବଡ଼ ଯା ଆଉ ଆମେ ସମସ୍ତେ ରେଡ଼ି ହେଇଛୁ, ବର୍ତ୍ତମାନ ସମାଧି ପାଖକୁ ଯିବୁ। ତ ସ୍ମାଇଲି ପୁରା ଖୁସି ଅଛି, କାରଣ ସ୍ମାଇଲି କେବେ ଏସବୁ ଦେଖିନଥିଲା, ସେଥିପାଇଁ ସେ ଭାରି ଖୁସି ଅଛି। ଆଉ ମୋ ବଡ଼ ଯାଆଙ୍କର ତ ଦୁଇଟି ଛୁଆ। ଇଏ ହେଲା ଜୋଜୋ, ତାଙ୍କ ପୁଅ, ଆମ ବଡ଼ ପୁଅ। ଆଉ ଇଏ ହେଲା ଆମ ସ୍ମାଇଲି ଆଉ ଟିସା, ଇଏ ତ ଆମର ବଡ଼ ଝିଅ। ଆମେ ସବୁ ରେଡ଼ି ହେଇଗଲୁ, ବର୍ତ୍ତମାନ କାରରେ ବସିକି ସମାଧି ପାଖକୁ ଯିବୁ। ସମାଧି ସେଠି ପାଖରେ ଗାଁରେ। ତ ଆମେ ସମାଧି ପାଖକୁ ଚାଲିଲୁ। ଆଗେ ସମାଧି ପୂଜା କରିବୁ। ସେଠି ଆମର ଗାଁର ପ୍ରତ୍ୟକ୍ଷ ଦେବୀ କାମନା ଦେବୀ, ତାଙ୍କ ପାଖକୁ, ତାଙ୍କୁ ବି ଆମେ ଦର୍ଶନ କରିବୁ। ତ ସମସ୍ତେ ଆମେ ଖୁସିରେ ଚାଲିଲୁ। ଏଇଠି ଆମର କାମନା ଦେବୀ, ଗାଁରେ କାମନା ଦେବୀକି ଆମେ ପୂଜା କରିଲୁ। ଏଠୁ ପୂଜା ସାରିଲା ପରେ ଆମେ ସମାଧି ପାଖକୁ ଚାଲିଲୁ। ବର୍ତ୍ତମାନ ସମାଧି ପାଖରେ ପୂଜା ଆମେ କରିଲୁ। ସବୁ ଯାହା ଯାହା ବନେଇଥିଲୁ ସବୁ ନେଇକି ଯାଇଛୁ। ସେଠି ବି ଆମେ ସମାଧି ପାଖରେ ପୂଜା କରିଲୁ। ସମାଧି ପାଖରେ ପୂଜା କରିକି ପୁଣି ଆମେ ଘରକୁ ରିଟର୍ଣ୍ଣ ଆସିଲୁ। ଖାଇ ପିଇକି ପୁଣି ଆମେ ବାଲେଶ୍ୱର ବାହାରି।
ଆମେ ତ ଏବେ ଗାଁରେ ପୂଜା ଫୂଜା ସାରି, ଖାଇବା ପିଇବା ସାରି ଆମେ ବାହାରି ଆସିଲୁ ଗାଁରୁ। ଏବେ ଆମେ ବାଲେଶ୍ୱର ବାହାରି ଯାଉଛୁ। ତ ବାଲେଶ୍ୱର ପହଞ୍ଚିଲା ପରେ ନେକ୍ସଟ ବ୍ଲଗ୍ ଆମେ ଆମର ଦେବୁ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।